ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ସକାଳେ ମୁଁ ଏଇ ଭିଡ଼ିଓଟା ଅପଲୋଡ଼ କରିଥିଲି ଆଉ ତା ଦେହରେ ମ୍ୟୁଜିକ୍ ଥିଲା, ସେଥିପାଇଁ ସେଇଟା କପିରାଇଟ୍ ଲାଗିଯାଇଥିଲା ଆଉ ମୁଁ ସେଥିପାଇଁ ସେ ଭିଡ଼ିଓ ଡିଲିଟ୍ କରିଦେଇଥିଲି। ଆଉ ଏଇ ଭିଡ଼ିଓରେ ବହୁତ ଲଙ୍ଗ୍ ଭିଡ଼ିଓ ଅଛି, ମାନେ ବାହାଘରଠୁ ଆମ ହଳଦୀ ଠାରୁ ରିସେପସନ୍ ପର୍ଯ୍ୟନ୍ତ। ତ ଏଇ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓ ବହୁତ ଭଲ ବି ଲାଗିବ, ଆପଣମାନେ ବି ବହୁତ ଏନ୍ଜୟ କରିବେ। ବଟ୍ ମ୍ୟୁଜିକ୍ ତ ଦେଇପାରିବିନି, ମ୍ୟୁଜିକ୍ ଦେଲାବେଳକୁ କପିରାଇଟ୍ ଲାଗିଯାଉଛି। ଆଉ ମୁଁ କେମିତି ମ୍ୟୁଜିକ୍ ଦିଅନ୍ତି ମୁଁ ବି ସୁଦ୍ଧା ଜାଣିନି, କେଉଁ ମ୍ୟୁଜିକ୍ ଦେଲେ କପିରାଇଟ୍ ଆସିବନି ସେ ମ୍ୟୁଜିକ୍ ମୁଁ ଜାଣିନି, ତ ସେଥିପାଇଁ ମୁଁ ଦେଇନି। ତ ଖାଲି ମୁଁ ଭଏସ୍ ଦେଇଦେଉଛି। ତ ଭିଡ଼ିଓଟାକୁ ଦେଖନ୍ତୁ ଶେଷ ଯାଏଁ, ବହୁତ ଭଲ ବି ଲାଗିବ, ଆପଣମାନେ ବି ବହୁତ ଏନ୍ଜୟ କରିବେ। ଆଉ ଇଏ ହେଉଛି ମୋ ପୁତୁରା, ଆଉ ଏଇଠି ସବୁ ଯେତେ ସବୁ ଅଛନ୍ତି ଏସବୁ ମୋ ମାଆ ମାନେ, ଆଉ ଏମାନେ ସବୁ ମୋ ଝିଆରୀ, ଆଉ ତାଙ୍କର ସବୁ ଏନ୍ଜୟ କରୁଛନ୍ତି ହଳଦୀର। ଆଉ ବହୁତ ବି ଭଲସେ ସେଲିବ୍ରେସନ୍ ହେଇଛି ସବୁକିଛି। ତ ଯାହା ହଉ, ମ୍ୟୁଜିକ୍ ଯେମିତି ଭିଡ଼ିଓକୁ ସେମିତି ମ୍ୟୁଜିକ୍ ଦିଆ ହେଇଥିଲା, ଆଉ କିନ୍ତୁ ମୁଁ ତା'ର ମ୍ୟୁଜିକ୍ ଆଣିପାରୁନି, କାହିଁକିନା କପିରାଇଟ୍ ଲାଗିଯାଉଛି, ସେଥିପାଇଁ ତ ମୁଁ ଭଏସ୍ ଦେଲି। ଆଉ ମୁଁ ଜାଣିଛି ଭଏସ୍ରେ ଟିକେ ଭଲ ଲାଗିବନି, ମ୍ୟୁଜିକ୍ରେ ଭଲ ଲାଗିଥାନ୍ତା, ଭଏସ୍ରେ ତ ଟିକେ ଭଲ ଲାଗିବନି। ତଥାପି ଭିଡ଼ିଓ ଦେଖନ୍ତୁ ଆଉ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ କେମିତି ଭିଡ଼ିଓ ହେଇଛି, ଏମିତି ଆମ ଏପଟରେ ତ ଏମିତି ହୁଏ, ଆପଣମାନଙ୍କ ସେପଟରେ କେମିତି ହୁଏ ମୋତେ ଟିକେ କହିବେ। ଆଉ ଆମ ବାହାଘର କେମିତି ହେଇଛି, ଠିକ୍ଠାକ୍ ଆମର ହେଉଛି କି ନାହିଁ ଟିକେ କମେଣ୍ଟରେ କହିବେ। ବହୁତ ଦିନ ହେଲା ଭଏସ୍ ଦେଇନି କୌଣସି ଭିଡ଼ିଓରେ, ତ ମୁଁ ଟିକେ ଥଙ୍ଗା ଥଙ୍ଗା ହେଉଛି, କିଛି ଜିନିଷ ସ୍କିପ୍ କରି ନେଉଛି, ତ କ୍ଷମା କରିଦେବେ। ଆଉ ଇଏ କିନ୍ତୁ ଇଏ ହେଲା ମୋ ମଝିଆ ଭାଉଜ, ଇଏ ମୋ ପୁତୁରା, ଆଉ ମୋ ଭାଇ ଭାଉଜ ଅଛନ୍ତି। ଫାଷ୍ଟ ଭିଡ଼ିଓରେ ଦେଖିଥିବେ ଭାଇ ଭାଉଜଙ୍କୁ। ତ ତାପରେ ଆଉ ଏଇଟା ଯିବା ସମୟ, ବର ବାହାରିବା ସମୟ, ଆମ ଘରୁ ଏଇଠି ବାହାରୁଛି। ତ ସେଥିପାଇଁ ଆମର ଏମିତି ରୀତିନୀତି ସବୁ ହୁଏ ବାହାରିବା ସମୟରେ। ଆଉ ଟୋକା ବହୁତ ଖୁସି ଅଛି, ଯେହେତୁ ଲଭ୍ ମ୍ୟାରେଜ୍, ଆଉ ବହୁତ ଖୁସି ହିଁ ଅଛି। ତାପରେ ଆପଣମାନେ ଦେଖିବେ ସେ ତା ବାହାଘରକୁ ସେ କେତେ ଏନ୍ଜୟ କରୁଛି, ମାନେ ନାଚି କୁଦିକି ବହୁତ ଏନ୍ଜୟ କରୁଛି। ଏଇଠି ଗୋଟେ ବହୁତ ବଢ଼ିଆ ଗୀତଟେ ବି ଦିଆ ହେଇଥିଲା, ସେ ଗୀତ ସହିତ ସେ ନାଚୁଥିଲା ପୁରା ଏନ୍ଜୟ କରି। ସେସବୁ ଜିନିଷ ମୁଁ ତ ପକେଇଥାନ୍ତି, ବଟ୍ କପିରାଇଟ୍ ଯେହେତୁ ଲାଗିଯାଉଛି, ଆଉ କ'ଣ କରିବା। ଆଉ ରିସେପସନ୍ ଭିଡ଼ିଓ ଦେଖିପାରୁଥିବେ ଏମିତି। ମୁଁ ଆଉ କ'ଣ କହିବି, ମୋତେ ବି ହସ ଲାଗୁଛି। ଆଉ ଯାହା ଯାହା ଯେମିତି ହଉ, ବହୁତ ଭଲ ହେଇଛି। ଆମ ଭଉଣୀ ବି ବହୁତ ଭଲ। ଆଉ ବାହାଘର ତ ଏବେ ହେଇଛି, ମୁଁ ବାହାଘର ଦିନ କିଛି ପକେଇ ପାରିନଥିଲି, ସେଥିପାଇଁ ବାହାଘର, ହଳଦୀ ଆଉ ବରଯାତ୍ରୀ, ରିସେପସନ୍ ସବୁ ଏକାଠି ମୁଁ ପକେଇଦେଲି ଗୋଟାଏ ଭିଡ଼ିଓ କରିକି। ଆଉ ଏତେ ଥର ଭଏସ୍ କିଏ ଦେବ, ସେଥିପାଇଁ ମୁଁ ଗୋଟାଏ ଭିଡ଼ିଓ କରିକି ପକେଇଥିଲି। କିନ୍ତୁ ମୁଁ ଭାବିଥିଲି କି ଗୋଟେ ଗୋଟେ ଭିଡ଼ିଓରେ ବହୁତ ବହୁତ ଭଲ ଭଲ ମ୍ୟୁଜିକ୍ ମାନେ ଦିଆ ହେଇଥିଲା, ସେମିତି ପକେଇବି, ବହୁତ ଭଲ ବି ଲାଗିବ, ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। କିନ୍ତୁ ସେଇଟା ହେଇପାରିଲାନି, ଯେହେତୁ କପିରାଇଟ୍ ଲାଗିଗଲା, ଆଉ କ'ଣ କରିବା। ମୋ ମନ ବି ବହୁତ ଦୁଃଖ ହେଇଗଲା। ଏତେ ସୁନ୍ଦର ସୁନ୍ଦର ଭିଡ଼ିଓରେ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ବି ଦିଆ ହେଇଥିଲା, ହେଇପାରିଲାନି। ଆଉ ଛାଡ଼, କ୍ଷମା କରିଦେବେ। ଏଇଆକୁ ଟିକେ ଦେଖିବେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ, କେହି ବି ସ୍କିପ୍ କରିବେନି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସମସ୍ତେ ଆଶୀର୍ବାଦ ଦିଅନ୍ତୁ ଯେମିତି ତାଙ୍କର ବୈବାହିକ ଜୀବନ ବହୁତ ଖୁସିରେ ଯାଉ, ସୁଖରେ କଟୁ। ସେଥିପାଇଁ ଆପଣମାନେ ତାକୁ ଟିକେ ଆଶୀର୍ବାଦ କରିବେ, ଛୋଟ ପିଲାଟା। ଆଉ ମୁଁ ବି ତ ଭଗବାନଙ୍କୁ ଡାକୁଛି ସେମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏ ମୋ ପୁତୁରା, ମାନେ ଫାଷ୍ଟ ଏଇ ଗୋଟେ ପୁତୁରାର ବାହାଘର ହେଲା, ଆହୁରି ବି ଅଛନ୍ତି। ଆଉ କ'ଣ କହିବି?
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଯଦି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନ ଭଲ ଲାଗିଲେ ସ୍କିପ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।